ଚନ୍ଦ୍ରୟାନ 3ର ସଫଳ ଉତ୍କ୍ଷେପଣ ଓ ଏହାର ନିର୍ମାଣରେ ନିୟୋଜିତ ଥିବା ଟେକ୍ନିକାଲ ଟିମ୍ରେ ଓଡ଼ିଆ ପୁଅ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ମୁକୁନ୍ଦପୁର ଗାଁର ସୁବାଶିଷ ନାୟକ। ଶ୍ରୀ ନାୟକ 2010 ମସିହାରେ ଦଶମ ସାରିବା ପରେ ଆଇଟିଆଇ କରିବାକୁ ମନ ବଳାଇଥିଲେ। ପରେ ସିଟିଟିସି ଟ୍ରେନିଂ ନେଇ 2018 ମସିହାରେ ୟୁଆର୍ ରାଓ ସାଟେଲାଇଟ୍ ସେଣ୍ଟରରେ କାମ କରିବାର ସୁଯୋଗ ପାଇଥିଲେ। ଚନ୍ଦ୍ରୟାନ 3ର ଲଞ୍ଚିଂରେ କାର୍ଯ୍ୟରତ ଥିବା ଟେକ୍ନିକାଲ ଟିମ୍ରେ ତାଙ୍କର ବେଶ ଅବଦାନ ରହିଛି। ପରିବାର ଲୋକଙ୍କ କହିବା ଅନୁଯାୟୀ, ସୁବାଶିଷଙ୍କର ଟେକ୍ନିକାଲ ଲାଇନରେ ବେଶ ଇଚ୍ଛା ରହିଥିଲା। ଫଳରେ ସେ ସେହି ଦିଗରେ ନିଜ ପାଠପଢ଼ାକୁ ଆଗେଇ ନେଇଥିଲେ ଏବଂ ପରିବାର ଲୋକମାନେ ମଧ୍ୟ ତାଙ୍କୁ ଏହି କ୍ଷେତ୍ରରେ ବେଶ ଉତ୍ସାହ ବଢ଼ାଇଥିଲେ, ଯାହାଫଳରେ ଆଜି ତାଙ୍କୁ ଏହି ସଫଳତା ପ୍ରାପ୍ତ ହୋଇଛି।
ବହୁତ ଖୁସି ଅଛି। ସେ ଯାହା ହଉ ସେ କାମଟି କରିଛି, ମୁଁ ବହୁତ ଖୁସି। ଆମ କେନ୍ଦ୍ରାପଡ଼ା ଜିଲ୍ଲାର ସବୁ ଭାଇ ଭଉଣୀମାନେ ସବୁ ବହୁତ ବହୁତ ଖୁସି ଅଛନ୍ତି। ମୁଁ ଆଉ କେନ୍ଦ୍ରାପଡ଼ା ବହୁତ ଖୁସି ଅଛନ୍ତି, ମୁଁ ସେଇଆ କହୁଛି। ଗର୍ବ ଗୌରବ ଇଏ କେନ୍ଦ୍ରାପଡ଼ାର। ଆଉ
ମାଟ୍ରିକ କୋଉ ଡିଭିଜନ ଥିଲା?
ସେ ଦୋହଳି ମଡ଼େଲ ହାଇସ୍କୁଲ, ବନମାଳୀ ବ୍ରହ୍ମଚାରୀ, ଏବେ ହେଇଯାଇଛି। ସେ ସବୁବେଳେ ଟିକେ ମେକାନିକ୍ କାମ କରିବାକୁ ସେ ସବୁବେଳେ ତ ଚାହେଁ। ଆଉ ସେ ପିଲାବେଳୁ ମୁଁ ତାକୁ ଦେଖିଛି, ସେ ତାର ଯେକୌଣସି କାମ ଲାଗିଥିବ, ମେକାନିକ୍ କାମରେ ସେ ସବୁବେଳେ ତାର ଲକ୍ଷ୍ୟ। ସେ ଆଇଟିଆଇ କରିକିରି ସେ ଜଗତପୁରରେ ଇଏ କରିଥିଲା ତ ଆଇଟିଆଇ। ସେ ଜମା ଛାଡ଼ିବନି, ସେ ସ୍କୁଲ କ୍ଲାସ୍ କରିବ, ସବୁ କରିବ, ସେ ଯାଇକି ସେଠି କାମ ପଢ଼ିବ, ଏମିତି କରେ। ତାପରେ ତା ପିଇସା ପାଖରେ ଯାଇକିରି ଭୁବନେଶ୍ୱରରେ ସେ ସବୁ ତାଙ୍କୁ ପଢ଼ାପଢ଼ି କରିଦେଲେ। ସେ ଯାହା ହଉ ତାଙ୍କରି ଥ୍ରୁରେ ବହୁତ କାମ, ମାନେ ପରୀକ୍ଷା ସବୁ ଦେଇଦେଲେ। ସେ ସବୁ କରନ୍ତି ତ, ପଢ଼ାପଢ଼ି କରନ୍ତି ପିଇସା, ତାକୁ ରହିକି ସେଠି ପଢ଼ାପଢ଼ି କରିକି ସେ ଉନ୍ନତି କରିଛନ୍ତି। ତାପରେ ଇସ୍ରୋରୁ ବାହାରିଲା ସବୁ ଇଏ ଯେଉଁ ବାହାରିଲା ଫର୍ମ ବାହାରିଲା, ସେ ତାକୁ ଆଣି ପକେଇଦେଲେ। ସେ ପକେଇକି ସେ ତାର ଏକାଟିଆ ଯାଇ ସେଠି କେରଳରେ ଯାଇ ତାକୁ ଇଏ ସେ ପରୀକ୍ଷା ଦେଇ, ସେଠି ଘରେ ରହି ଭଡ଼ା ଘରେ ତା ପରୀକ୍ଷା ଦେଇକି ପଳେଇ ଆସିଲେ। ଆଉ ତାପରେ ସେ କହିଲେ, ଆମେ ସେ ଫାଷ୍ଟ କି ସେକେଣ୍ଡ ହେଲେ ଆମେ କହିବୁ। ଆଉ ସେ ତାପରେ କହିଲେ ସେ ଆସିକିରି ଆଉ।
ଟିକେ ଜିଦ୍ଦି କରେ, ଦୁଷ୍ଟ କରେ, ଦୁଷ୍ଟ ହୁଏ, କିନ୍ତୁ ପାଠ ସେମିତି ଷ୍ଟାଣ୍ଡାର୍ଡ଼। କିନ୍ତୁ ତାର ଟେକ୍ନିକାଲ ଲାଇନରେ ଟିକେ ବହୁତ ନଲେଜ ଅଛି। ଛୋଟବେଳୁ ସେ ଟେକ୍ନିକାଲ ଲାଇନରେ ସବୁ କାମ ସେ କରେ, ବହୁତ କାମ, ଘରେ ବହୁତ କାମ କରେ। କେତେବେଳେ ସେ ବସେ ନା କି କାହା ସାଙ୍ଗରେ, କେଉଁ ସାଙ୍ଗସାଥି ସାଙ୍ଗରେ ସେ ମିଶେନି। ତା ପାଠ ପଢ଼ା ସରିଲେ ତା କାମ ଭଲକୁ ସିଏ ଭଲ।
ଚନ୍ଦ୍ରୟାନ 3ରେ ତାଙ୍କର ସମ୍ପୃକ୍ତି ଥିବା ଜାଣି ପୁରା ପରିବାର ଉତ୍ସାହିତ ଥିବା ମଧ୍ୟ ତାଙ୍କ ବାପା ଓ ମା ପ୍ରକାଶ କରିଛନ୍ତି। ତେବେ ଜଣେ କ୍ଷୁଦ୍ର ବ୍ୟବସାୟୀଙ୍କ ପୁଅ ହୋଇ ମଧ୍ୟ ଏତେ ବଡ଼ ସଫଳତା ପାଇଥିବା କେନ୍ଦ୍ରାପଡ଼ା ତଥା ଓଡ଼ିଶା ମାଟିର ପୁଅ ପାଇଁ ଆଜି ସମଗ୍ର ରାଜ୍ୟବାସୀ ଗର୍ବିତ।
ଆମ ପାଇଁ ଗୋଟେ ବହୁତ ବଡ଼ ଗର୍ବ ଗୌରବର କଥା ଯେ ଆମ ମାଟିର ପୁଅ ସୁଭାଶିଷ ନାୟକ, ସେ ଚନ୍ଦ୍ରାୟନ 3ର ଗୋଟେ ଅଂଶ, ଗୋଟେ ପ୍ରମୁଖ ଅଂଶ ବନିଛନ୍ତି ଏବଂ ଏଇଠୁ ପାଠ ପଢ଼ିକି, ମାଟିରୁ ପାଠ ପଢ଼ିକି, ଓଡ଼ିଶାରୁ ସେ ଟିଟିସି କମ୍ପ୍ଲିଟ୍ କଲା ପରେ ସେଠି ଯାଇକି ଇସ୍ରୋରେ କାମ କରିବା ଏବଂ ଗୋଟେ ତାଙ୍କର ଗୋଟେ ସହଯୋଗ ସେଥିରେ ରହିବା ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା। ଏବଂ ଯେତେବେଳେ ଭାରତ ଗୋଟେ ମାନେ ସୁପର ପାୱାର ହେଉଛି ସ୍ପେସ୍ କ୍ଷେତ୍ରରେ, ସେଥିରେ ଓଡ଼ିଆମାନଙ୍କର ଯେଉଁ ଅବଦାନ, ୟାକୁ ସବୁଦିନ ପାଇଁ ଗୋଟେ ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହେଇକି ରହିବ। ଆଜି ଆମର ପ୍ରିୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଜି ସକାଳେ ୟାକୁ ଟ୍ୱିଟ୍ କରିଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲାର ସୁଭାଶିଷ ଆମ ରାଜ୍ୟ ପାଇଁ ଗର୍ବ ଗୌରବ। ଆଜି ଆମେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନେ ଆମେ ଆସିକି ତାଙ୍କ ବାପା ମାଆଙ୍କୁ, ସୁଭାଶିଷଙ୍କ ବାପା ମାଆଙ୍କୁ ଭେଟିକି ତାଙ୍କୁ ସମ୍ବର୍ଦ୍ଧିତ କଲୁ। ଏବଂ ଆମ ପାଇଁ ଗୋଟେ ଗର୍ବ ଗୌରବର କଥା ଯେ ଆମ ଅଞ୍ଚଳ ଖାଲି ନୁହେଁ, ଆମ ରାଜ୍ୟ ପାଇଁ ଯେଉଁଟା ହେଉଛି ଏ ମାଟି ହେଉଛି ମାନେ ଧର୍ମପଦର ମାଟି। ଏ ମାଟି ରେ ବହୁତ ବିଶ୍ୱକର୍ମା ତିଆରି ହେଇଛନ୍ତି। ତାରି ଭିତରୁ ଜଣେ ଆଜି ଆମ ଏ ଅଞ୍ଚଳର। ଏବଂ ବିଶେଷ କରିକି ସିଏ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲା, ଦୋହଳି ହାଇସ୍କୁଲ, ସେଇଟା ମଧ୍ୟ ବହୁତ ଗୋଟେ ପୁରୁଣା ହାଇସ୍କୁଲ। ଏବଂ ସବୁଠୁ ବଡ଼ ପ୍ରଭାବ ପଡ଼ିବ ଛାତ୍ରଛାତ୍ରୀମାନେ ଆଗକୁ ଆଗ୍ରହ ଦେଖେଇବେ ଯେ ଆମେ ଏମିତି ଯାଇକି ଶୁଭାଶିଷ ଭଳିଆ ହେବୁ, ଆମେ କାମ କରିବୁ। ଏବଂ ବିଶେଷ କରିକି ଯେଉଁମାନେ ଟେକ୍ନିକାଲ ଏଜୁକେସନ୍, ITI ଇତ୍ୟାଦି ଯାଉଛନ୍ତି, ବେଳେବେଳେ ତାଙ୍କୁ ଗୋଟେ ଦିଗ ଦେଖାଯାଉନି, ଆମେ କ'ଣ କରିବୁ, ଆମେ ଚାକିରି ପାଉନୁ। କିନ୍ତୁ ଏଠି ଜଣେ ଯୁବକ, 28 ବର୍ଷର ଯୁବକ, ସେ ପ୍ରମାଣିତ କରିକି ଦେଖେଇଲେ ଯେ ମୁଁ ପଢ଼ିକି ଆମେ ଯଦି ସଫଳ ହେଇକରି ଆମେ ଯାଇକରି ଇସ୍ରୋ ଭଳିଆ ଜାଗାରେ ମଧ୍ୟ ଆମେ କାମ କରିପାରିବୁ। ତେଣୁ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ଆମେ ଆଶା କରୁଛୁ ଆଗାମୀ କିଛି ଦିନ ପରେ ଯେତେବେଳେ ସେ ଏଠିକି ଆସିବେ, ନିଶ୍ଚିତ ଭାବରେ ଅଞ୍ଚଳବାସୀ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ ଏବଂ ହଜାର ହଜାର ଯୁବକ ଛାତ୍ରଛାତ୍ରୀ ଏ ଅଞ୍ଚଳର, ଏ ମାଟିର, ଏ ଓଡ଼ିଶାର, ସେମାନେ ମଧ୍ୟ ତାଙ୍କ ଦ୍ୱାରା ପ୍ରେରଣା ପାଇବେ।
ମୁଁ ବହୁତ ଖୁସି, ପରିବାର ଖୁସି, ଗ୍ରାମବାସୀ ବହୁତ ଖୁସି। ଯାହା ହଉ, ଆମେ ଏତିକି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ଯେଉଁ କାମରେ ପାଦ ଦେଇଛି ସେ କାମଟା ସଫଳ ହେଉ ବା ଚନ୍ଦ୍ରଯାନ 3 ଯାଇକି ଚନ୍ଦ୍ରରେ ଭଲ ଭାବରେ ଠିକ୍ ଭାବରେ ଅବତରଣ କରୁ, ଏତିକି କାମନା କରୁଛୁ। ଆଉ ତାର କେମିତି ଉନ୍ନତି ହେଉ, ସେ ଭବିଷ୍ୟତରେ ଆହୁରି ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଆଉ ସେଥିପାଇଁ ଆମେ ବର୍ତ୍ତମାନ ବହୁତ ଖୁସି, ବହୁତ ଗର୍ବ ଆମର। ପିଲାଦିନେ ପ୍ରକୃତ କଥା ସିଏ ଟିକେ ଦୁଷ୍ଟ ଥିଲା। ପାଠ ଯେତିକି ନ ହେଉଥିଲା, ତାହେଲେ ମେକାନିକ୍ କାମରେ ବେଶୀ ଲକ୍ଷ୍ୟ ଥିଲା ଯେ କୌଣସି କଣ୍ଢେଇ ଖେଳିକି ମାନେ ଭାଙ୍ଗିକି ଯୋଡ଼ିବ, ଇଲେକ୍ଟ୍ରିକ୍ କାମ କରିବ, ପାଇପ୍ ୱାରିଂ କରିବ, ତାର ଏଇସବୁ କାମରେ ବେଶୀ ଲକ୍ଷ୍ୟ ଥିଲା। ଆଉ ତାର କିନ୍ତୁ ଗୋଟିଏ ଜିନିଷ, ତାର ବହୁତ ଚେଷ୍ଟା ଆଉ ନିଷ୍ଠା ଥିଲା, ଯେଉଁ ଚେଷ୍ଟା ଫଳରେ କି ସିଏ ଆଜି ଯାଇକି ସେଇଠି ପହଞ୍ଚି। ତାର ବହୁତ ଚେଷ୍ଟା, ଯେଉଁ କାମରେ ଥିବ ନିଷ୍ଠା ବହୁତ ଆଉ ଚେଷ୍ଟା ବି ବହୁତ, ଆଉ ତା ସହିତ ଭଗବାନଙ୍କ ଆଶୀର୍ବାଦ ଥିବାରୁ ଯାହା ହଉ ସେଠି ଯାଇ ପହଞ୍ଚି ପାରିଛି।
କେନ୍ଦ୍ରାପଡ଼ା ଡେରାବିଶରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।